ସାରା ରାଜ୍ୟରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିବା ବେଳେ ଯାଜପୁରର ବରୀ ନିର୍ବାଚନ ମଣ୍ଡଳୀର ସନ୍ଥନ ମଠଠାରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନୀଳମଣି ସାମଲ, ପ୍ରମୋଦ ସାମଲ, ମମତା ସାମଲ, ଅଶୋକ ସାମଲ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଶେଷରେ କଂଗ୍ରେସ ଦଳ ଛାଡ଼ି ଶତାଧିକ କର୍ମୀ ବିଜେଡି ଦଳରେ ମିଶିଥିଲେ।
ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ମହିଳା ମନ୍ତ୍ରୀ, ଶିଶୁ ବିକାଶ ମନ୍ତ୍ରୀ।
ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ବିଶେଷ କରି ମା ମାନଙ୍କୁ ଅନୁରୋଧ, ଟିକେ ଅଳ୍ପ ସମୟ ଟିକେ ବସନ୍ତୁ। 10 ମିନିଟ 15 ମିନିଟ ଭିତରେ ସଭା ସରିବ। କ୍ଷମା କରିବେ, ମଞ୍ଚରେ ଯୋଉ ଭାଇମାନେ ଅଛନ୍ତି, ଆମର ବହୁତ ମୁରବୀ ଲୋକ ଏବଂ ଭାଇମାନେ, ସମସ୍ତଙ୍କୁ କହିବାର ସୁଯୋଗ ମିଳୁନି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। କାହିଁକିନା ଆଜି ଯେହେତୁ ଥିଲା ପାକ ଗ୍ରହଣ, ଯୋଉ ଗ୍ରହଣ ଅମାବାସ୍ୟା ଥିଲା ଏବଂ ସେଥିରେ ସମସ୍ତେ ରୋଷେଇବାସର ଅସୁବିଧା, ମା ମାନେ ଆସି ପହଞ୍ଚନ୍ତି, ବର୍ଷାର ମଧ୍ୟ ଆଗମନ ଦେଖାଯାଉଛି। ତେଣୁ ଖୁବ୍ ଶୀଘ୍ର ଆମେ ମଧ୍ୟ ସଭା ସାରିଦେବା। ଏବଂ 19 ବର୍ଷ ଏବେ ପୁରି ଯାଉଛି, 20 ବର୍ଷ ଆସନ୍ତା କାଲିଠାରୁ ଆଗମନ, ଏ ଯୋଉ ସରି 20 ମସିହାରେ 20 ବର୍ଷର ଆଗମନ ହବ। ଏ 19 ବର୍ଷ ସରକାର ଭିତରେ ଆପଣମାନେ ଏ ବରୀ ଅଞ୍ଚଳରେ, ବରୀ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଦୀର୍ଘ ଦିନ ଧରି ଜନତା ଦଳ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ ଆସିଥିଲେ, ସେମାନେ ବହୁତ ଉପେକ୍ଷିତ ହୋଇ ସେମାନେ ଯୋଉଆଡ଼େ ଥିଲେ ଘର ବେଘର ହୋଇଯାଇଥିଲେ। ଆଜି ମୋର ପ୍ରୟାସ ହେଉଛି
ଶତକୋଟି ମୋର ପ୍ରଣାମ ଜଣାଉଛି ଏବଂ ଛାମୁଆ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଗାମୀ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ଆପଣମାନେ ସମସ୍ତେ ଜାଣିଥିବେ ବିଜୁ ଜନତା ଦଳ ସମ୍ପର୍କରେ। କାହାଠୁ ଭାଷଣ ଶୁଣିବା, କାହାଠୁ କିଛି ଶିଖିବା, କାହାଠୁ ବୁଝିବା, ଏଭଳି ଅବସ୍ଥାରେ ଆଉ ବିଜୁ ଜନତା ଦଳର କର୍ମୀ ନାହାନ୍ତି। ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା ସମସ୍ତେ ଅନୁଭବ କରିଛନ୍ତି। ଯେତେବେଳେ 1999 ମସିହା ପ୍ରଳୟଙ୍କର ବାତ୍ୟା, ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ସେତେବେଳେ ଛିନ୍ନ ଭିନ୍ନ, ହାହାକାର।